ଆଜି ଓଡ଼ିଆ ଡାଏଟି ରେସିପିରେ ହେଲ୍ଦି, ଟେଷ୍ଟି, ଝଟପଟ ବନୁଥିବା ସ୍ମାର୍ଟ ରେସିପିଟି ମୁଁ ସେୟାର କରିବାକୁ ଯାଉଛି, ଯାହା ନାଁ ହେଲା ପନିର୍ ଭୁଜିଆ। ଆମେ ଗୋଟେ ବଲ୍ ନେଇକି ଗୋଟେ ପନିରକୁ ଭଲ ଭାବରେ ଫାଇନ୍ ଗ୍ରେଡ୍ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଫାଇନଲି ଆପଣ ଗ୍ରେଡ୍ କଲେ ବହୁତ ଭଲ। ଯଦି ଏଇ ଟାଇପ୍ର ଫାଇନ୍ ଗ୍ରେଡ୍ ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣ ଯେକୌଣସି ଗ୍ରେଡର୍ ବି ଗ୍ରେଡ୍ କରିପାରନ୍ତି, କିନ୍ତୁ ଫାଇନ୍ ଗ୍ରେଡ୍ କଲେ ପନିରର ଭୁଜିଆଟିରେ ଟେକ୍ସଚର୍ ବହୁତ ଭଲ ଆସିବ, ଏକଦମ ବଢ଼ିଆ ସେ ଆପଣଙ୍କର ଫ୍ଲେଭରଟା ବି ଆସିବ। ଏଠି ପନିର୍ ଭୁଜିଆ ପାଇଁ ମୁଁ ନେଇଛି କିଛି ଗାଜର, ଟମାଟୋ ଆଉ ପତଳା କଟାଯାଇଥିବା କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା ଆଉ ଛୋଟ କଟାଯାଇଥିବା ପିଆଜ। ଗ୍ୟାସ୍ ଅନ୍ କରି ପ୍ୟାନ୍ଟାକୁ ଭଲ ଭାବରେ ଗରମ କରିଦେବେ ଆଉ ସେଥିରେ ନେବେ 2 ସ୍ପୁନ୍ ଅଏଲ୍। ତେଲଟାକୁ ଭଲ ଭାବରେ ଖେଳେଇ ଦିଅନ୍ତୁ ଆଉ ସେଥିରେ ଆମେ ନେବା କିଛି ଜିରା। ଜିରାଟି ଫୁଟିଗଲା ପରେ ଆମେ ପୂର୍ବରୁ ରଖିଥିବା ପରିବା ଗୁଡ଼ିକ ସେଇ ପ୍ୟାନ୍ ଭିତରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜିଦେବା। ଭାଜିକି ୟାକୁ ଗୋଟେ କଭରରେ ଘୋଡ଼େଇ ଦେଲେ। ଆକୁ ଏଭଳି ଭାବରେ 2ରୁ 3 ମିନିଟ୍ ପରେ ପୁଣି ଥରେ ଟିକେ ହାଲକା ପାଣି ଦେଇକି ଆକୁ ଭଲରେ ଫ୍ରାଏ କରିଦେବା। ଏଠି ମୁଁ ଆଡ଼୍ କଲି ପନିରର ଗ୍ରେଡେଡ଼ ପନିର, ଯେଉଁଟା ମୁଁ ଆଗରୁ ଗ୍ରେଡ୍ କରିକି ରଖିଥିଲି, ସେ ପନିରଟା ଆଡ଼୍ କରି ତାକୁ ଭଲ ଭାବରେ ଏଥିରେ ପରିବା ସହିତ ମିଶାଇଦେଲି। ଏ ଦେଖନ୍ତୁ, ୟାକୁ ବହୁତ ବଢ଼ିଆ ସେ ଆପଣ ଖେଳେଇକି ବାର ବାର ମିଶାଇବେ, ଯେମିତି ତଳ ନ ଲାଗିଯାଏ। ଆଉ ପରିବାର ଫ୍ଲେଭରଟି ଗ୍ରେଡେଡ଼ ପନିରରେ ବି ଭଲ ଭାବରେ ଆସିଯିବା ଦରକାର, ତେଣୁ ୟାକୁ ବହୁତ ଭଲ ଭାବରେ ଗୋଳେଇବେ ୟା ଭଲ ଭାବରେ ୟାକୁ ଖରଡ଼ି ଦେବେ। ଦେଖନ୍ତୁ, ଏଇ ଷ୍ଟେଜ୍ ଆସିଲା ପରେ ଆପଣ କିଛି ଗରମ ମସଲା ଗୁଣ୍ଡ ଆଉ କିଛି ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିକି ତାକୁ ଭଲ ଭାବରେ ଖରଡ଼ି କିମ୍ବା ଭଲ ଭାବରେ ଭାଜି ତାକୁ ଓହ୍ଲେଇ ଦେବେ। ଆଉ ଯେତେବେଳେ ପରିବାଟି ଭଲ ଭାବରେ ମିଶିଯିବ ପନିର ସହିତ, ସେତେବେଳେ ଆପଣ ଜାଣିବେ ଏଇଟା ରେଡ଼ି ହେଇଗଲାଣି। ଏବେ ଆପଣ ଗରମ ଗରମ ସର୍ଭ କରିଦେବେ। ବାସ୍, ରେଡ଼ି ହେଇଗଲା ଆମର ପନିର୍ ଭୁଜିଆ। ବହୁତ ଇଜି ରେସିପିଟି, ବହୁତ ଇନଷ୍ଟାଣ୍ଟଲି ଏଇଟା ପ୍ରିପେୟାର ହେଇଯିବ ବହୁତ କମ୍ ସମୟ ଭିତରେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you, bye, take care.